ଅନୁଗୁଳ ଜିଲ୍ଲାରେ ଆମର ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ସାନ ଭାଇ ସୁନୀଲ ପ୍ରଧାନଙ୍କ ନେତୃତ୍ୱରେ କଂଗ୍ରେସ ଯେଉଁଭଳି ଭାବରେ, ଯେଉଁ ଅନୁସାରେ ଆଗକୁ ବଢ଼ି ଚାଲିଛି, ମୋତେ ଦେଖାଯାଉଛି କି ନିଶ୍ଚୟ ଆମେ ଖୁବ୍ ଶୀଘ୍ର ଆସେମ୍ବଲି ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସବୁ ପଞ୍ଚାୟତରେ ସବୁ କର୍ମୀଙ୍କ ପାଖରେ ପହଞ୍ଚି ପାରିବା ଏବଂ ଦଳକୁ ସୁଦୃଢ଼ କରିପାରିବା, ଏହା ମୋର ବିଶ୍ୱାସ। ଯେହେତୁ ଆମେ ଦୁଇ ଜଣ ଯାକ ଅନୁଗୁଳ କଲେଜରେ ଛାତ୍ର ନେତା ଥିଲୁ, ସେଇ ଛାତ୍ର ସଂଗଠନରୁ ଆସିଛୁ, ଯୁବ କଂଗ୍ରେସରେ କାମ କରିଛୁ। ତାଙ୍କ ବାପା ପୂର୍ବତନ ବିଧାୟକ ଥିଲେ ଅନୁଗୁଳର, ସେ ଜଣେ ସୁନାମଧନ୍ୟ।
କ'ଣ ନା?
ସନ୍ତୋଷ କୁମାର ପ୍ରଧାନ। ଆଉ ହୃଦୟବାନ, ସାହାଯ୍ୟକାରୀ, ପରୋପକାରୀ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ନାଁରେ ଯୁଆଡ଼େ ଗଲେ ବି ସବୁ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣ, ପ୍ରତ୍ୟେକ ପଞ୍ଚାୟତରେ ଲୋକ ତାଙ୍କୁ ସ୍ମରଣ କରୁଛନ୍ତି ଏବଂ ତାଙ୍କର ଭଲ ଗୁଣ ଗୁଡ଼ିକୁ ଆମ ଆଗରେ ପ୍ରକାଶ କରୁଛନ୍ତି। ତେଣୁ ସେଇ ସବୁକୁ ପାଥେୟ କରି କଂଗ୍ରେସ ଆଗକୁ ବଢ଼ି ଚାଲିବ। ସୁଦୃଢ଼ ତ ଯୁବ ସମାଜକୁ ଆମେ ଆଗକୁ ନେଉଛୁ, ଯୁବକମାନଙ୍କ ପାଇଁ କାମ କରାହେଉଛି। ଯୁବ ନେତୃତ୍ୱ, ଯୁବ, ବୃଦ୍ଧ, ବୟୋଜ୍ୟେଷ୍ଠ, ବାଳକ, ଛାତ୍ର ସମସ୍ତଙ୍କୁ ଆମେ ନେଇ କାମ କରୁଛୁ। 2029 ପାଇଁ ଆମର ଲଢ଼େଇ ଆରମ୍ଭ ହୋଇଯାଇଛି। ତେଣୁ ଆମେ ପ୍ରତ୍ୟେକ ପଞ୍ଚାୟତରେ ବୁଲି ବୁଲି କାମ କରିବୁ ଆଉ ପ୍ରତ୍ୟେକ ଘରକୁ ଘର ପହଞ୍ଚିବୁ। କୌଣସି ଦଳଗତ ନିର୍ବିଶେଷରେ ଆମେ ପ୍ରତ୍ୟେକ ଘର, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବୁ। ଆମେ ସ୍କୁଟରରେ ବୁଲିକି ରାଜନୀତି କରିଥିଲୁ, ଆଉ ସେଇ ଛାତ୍ର ଜୀବନର ରାଜନୀତିକୁ ପୁଣି ଫେରାଇ ଆଣିବୁ। ଅନୁଗୁଳରେ କଂଗ୍ରେସକୁ ସ୍ଥାପନ କରିବୁ, କଂଗ୍ରେସର ଝଣ୍ଡାକୁ ଉଡ଼େଇକି ଛାଡ଼ିବୁ।